ସ୍ବାମୀ ବିରୋଧରେ ପ୍ରଥମ ସ୍ତ୍ରୀର ସଙ୍ଗୀନ ଅଭିଯୋଗ। ଯୌତୁକ ନିର୍ଯାତନାଠୁ ଆରମ୍ଭ କରି ଜୀବନରେ ମାରିଦେବାର ଧମକ। ସ୍ୱାମୀଙ୍କ ଅନୁପସ୍ଥିତିରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଶ୍ୱଶୁର। ଶେଷରେ ଅତ୍ୟାଚାର ସୀମା ଟପିଗଲା। ଗତ ଅକ୍ଟୋବର 20 ତାରିଖରେ ସ୍ୱାମୀ, ଶ୍ୱଶୁର ଓ ଶାଶୁ ମାଡ଼ ମାରି ରକ୍ତାକ୍ତ କରିଦେଲେ ଆଉ ଘରୁ ବାହାର କରିଦେଲେ। 2010 ମସିହାରେ ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁର ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୁଅ ଅରୁଣଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ମାମୁନି। ବାହାଘର ବେଳେ ଦାବି ମୁତାବକ ଯୌତୁକ ଆଣିଥିଲେ ମଧ୍ୟ ପରେ ବାପଘରୁ ଆହୁରି ଟଙ୍କା ଆଣିବାକୁ ଦାବି କରି ଆସୁଥିଲେ ଶାଶୁଘର ଲୋକ। ଶାଶୁଘରେ ନିର୍ଯାତନାର ଶିକାର ହୋଇ ଆସିବା ପରେ ଥାନାରେ ଏତଲା ଦେଇଛନ୍ତି ମାମୁନି। ତେବେ ଅରୁଣଙ୍କ ବିରୋଧରେ କେବଳ ମାମୁନି ନୁହନ୍ତି, ତାଙ୍କ ଦ୍ୱିତୀୟ ସ୍ତ୍ରୀ ବୋଲି ଦାବି କରୁଥିବା ରଞ୍ଜିତା ବି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଆଗରୁ କେସ୍ କରିଥିଲି। ତାପରେ ମୋତେ ମାମୁନି ବେହେରା ସପୋର୍ଟିଂ ପାଇଁ ଡାକିଛନ୍ତି ଯେ କେସ୍ରେ ଯେଉଁ ଯେଉଁ ଜିନିଷ ତୁମେ ଜାଣିଛ, ତୁମେ ଆସ, ନହେଲେ ମୋତେ ସେମାନେ ଏମିତି ଟର୍ଚର୍ କରୁଛନ୍ତି। ମୁଁ 2 ନମ୍ବର ସ୍ତ୍ରୀ। ହଁ, ସୋନାଲି ପ୍ରିୟଦର୍ଶିନୀ ବେହେରା 3 ନମ୍ବର ଏଇନା ବର୍ତ୍ତମାନ ରହୁଛି ତା ସହିତ। ଥାନା ଅଧିକାରୀଙ୍କୁ କିଛି କହିନାହିଁ, ମୋତେ ଏବେ ତ କିଛି ପଚାରି ନାହାନ୍ତି। ପଚାରିଲେ ମୁଁ କହିବି।
ଆଉ ରଞ୍ଜିତାଙ୍କ କହିବା କଥା, ଅରୁଣ ଏବେ ଆଉ ଜଣେ ଝିଅ ସହ ଭଡ଼ା ଘରେ ଅଏସ କରୁଛନ୍ତି। ଅରୁଣଙ୍କ ବିରୋଧରେ ଅଭିଯୋଗ କରିଥିବା ଦୁଇ ଜଣ ଯାକ ସ୍ତ୍ରୀ ଏବେ ଛୋଟ ପିଲାଙ୍କୁ ଧରି ନ୍ୟାୟ ଭିକ୍ଷା କରିଛନ୍ତି। ମାତ୍ର ଅରୁଣଙ୍କ ବିରୋଧରେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କିଏ ଏହି ଅରୁଣ ବେହେରା? ଜିଲ୍ଲାର କେଉଁ ପ୍ରଭାବଶାଳୀ ନେତାଙ୍କ ପାଖ ଲୋକ ସିଏ? କାହିଁକି ପୋଲିସ ତାଙ୍କ ବିରୋଧରେ କିଛି ପଦକ୍ଷେପ ନେଉନି? ଏମିତି ଅନେକ ପ୍ରଶ୍ନ ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।